ବହୁ ବର୍ଷ ତଳେ ମୋ ରଚନା ଖାତାରେ ଲେଖିଥିବା ରଜ ପର୍ବ। ରଜରେ ଗାଁ ଆକାଶରେ ଲାଞ୍ଜି ହଲେଇ ଉଡ଼ୁଥିବା ଅସଂଖ୍ୟ ଗୁଡ଼ି, ରଜରେ ମେଘୁଆ ଆକାଶ, ରଜରେ ଗଛଙ୍କର ନୀଳ ନୀଳ ହସ, ରଜରେ ଅଳତାର ପାଦ, ରଜରେ ପାଉଁଜିର ଶବ୍ଦ, ରଜରେ ହଳଦୀ ହଳଦୀ ବାସ, ରଜରେ ଫୁରୁ ଫୁରୁ ଉଡ଼ୁଥିବା କେଶ, ରଜରେ ରିବନ ଫିତା, ରଜରେ ବେଣୀରେ ଫୁଲ, ରଜରେ ନୂଆ ବୋଉ ମଥାରେ ସିନ୍ଦୁର, ରଜରେ କଜଳର ଗାର, ରଜରେ ପାନଖିଆ ହସ, ରଜରେ ଅତର ଅତର ବାସ, ରଜରେ ଆମ ଗାଁ ମଣ୍ଡେ ଦୋଳି, ରଜରେ ତାସ କବାଡ଼ି। ଏଇ ଥିଲା ରଜ ଦୃଶ୍ୟ, ଏଇ ଥିଲା ରଜ ଦୃଶ୍ୟ। ରଜରେ ଆମ ଗାଁ ଭେଣ୍ଡିଆଙ୍କ ନାଟ, ରଜରେ ବୋଉ ହାତ ଆରିସା କାକରା, କିଶୋରୀଙ୍କ କଟ, ରଜରେ ନୂଆ ଜାମା, ଛିଟ ଶାଢ଼ୀ, ସ୍କୁଲ ଛୁଟି, ରଜରେ ଆମ ଗାଁ ଆକାଶରେ ରଙ୍ଗ ବେରଙ୍ଗର ଗୁଡ଼ି, ରଜରେ ବାପାଙ୍କର ବାଣୀଗଡ଼ା, ରଜରେ ଶିକାର ଚୋଳ, ରଜରେ ଆମ ପିଲାବେଳ।